ଅନେକ ଦିନ ତଳେ ଜଣେ ପଥିକ ଘୋଡ଼ିଟିଏ ଚଢ଼ି ଦୂର ଜାଗାକୁ ଯାଉଥିଲା। ଗୁଡ଼ାଏ ବାଟ ଯିବା ପରେ ଗୋଟିଏ ଗାଁ ପଡ଼ିଲା। ସେତେବେଳକୁ ସଞ୍ଜ ନଇଁ ଆସିଲାଣି। ସେଠାରେ ସେ ଜଣେ ତେଲିକୁ କହି ତା ଘରେ ଆଶ୍ରୟ ନେଲା। ଯୋଗକୁ ସେହି ରାତିରେ ପଥିକର ଘୋଡ଼ି ଗୋଟିଏ ଛୁଆ ଜନ୍ମ କଲା। ସକାଳୁ ପଥିକ ଏକଥା ଜାଣି ଘୋଡ଼ା ଛୁଆକୁ ସାଙ୍ଗରେ ଧରି ତାର ଯାତ୍ରା ଆରମ୍ଭ କରିବାକୁ ସଜବାଜ ହେଲା। ସେ ଘୋଡ଼ି ଚଢ଼ି ଯିବା ବେଳକୁ ତେଲି ଧାଇଁ ଆସି ଘୋଡ଼ା ଛୁଆକୁ ମାଡ଼ି ବସି କହିଲା, ହେ ହେ ଭାଇ, ଇଏ କଣ କରୁଛୁ? ଇଏ ଘୋଡ଼ା ଛୁଆ ମୋର। ଗତ ରାତିରେ ମୋ ଘଣା ଏଟାକୁ ଜନ୍ମ କରିଛି। ପଥିକ କହିଲା, ନାଇଁ ନାଇଁ ଭାଇ, କି କଥା କହୁଛ? ଏଇଟା ମୋ ଘୋଡ଼ା ଛୁଆ। ମୋ ଘୋଡ଼ି କେତେ ମାସ ହେବ ଗର୍ଭଧାରଣ କରିଥିଲା, କାଲି ରାତିରେ ସେଇ ପରା ଆକୁ ଜନ୍ମ କରିଛି। ନା ନା, ଏଇଟା ମୋର, ମୋ ଘଣାକୁ ଜନ୍ମ କରିଛି। ନାଇଁ ଭାଇ, ମୋ ଘୋଡ଼ି ଜନ୍ମ କରିଛି। ନା କହୁଛି, ମୋ ଘଣା ଜନ୍ମ କରିଛି। ଭାଇ, କି କଥା କହୁଛ? ଘଣା କଣ ଘୋଡ଼ା ଛୁଆ ଜନ୍ମ କରେ? ହଁ ହଁ, ମୋ ଘଣା ଘୋଡ଼ା ଛୁଆ ବି ଜନ୍ମ କରେ। ଏମିତି କିଛି ସମୟ ତର୍କ ହେବା ପରେ କେହି କାହା କଥା ନ ଶୁଣିବାରୁ ସେମାନେ ଯାଇ ରାଜାଙ୍କ ଦରବାରରେ ଫେରାଦ ହେଲେ। ସବୁ କଥା ଶୁଣି ରାଜା କିଛି ସମୟ ଚିନ୍ତା କରିବା ପରେ ପଥିକକୁ କହିଲେ, ଆରେ ପଥିକ, ତୋ ଘୋଡ଼ି ଛୁଆ ଜନ୍ମ କରିନଥିବ, କାରଣ ଛୁଆଟା ଘଣା ପାଖରେ ଠିଆ ହେଇଥିବା କଥା ସମସ୍ତେ ଦେଖିଛନ୍ତି। ରାଜା ତେଲି ସପକ୍ଷରେ ରାୟ ଦେଇ ଦୁହିଁଙ୍କୁ ବିଦା କରିଦେଲେ। ମୁରିକି ହସା ଦେଇ ତେଲିଟି ଘୋଡ଼ା ଛୁଆ ନେଇ ଯାଉଥିବା ଦେଖି ପଥିକ ମନ ଭାରି ଦୁଃଖ ହେଲା। ଛୁଆ ପଳାଇ ଯିବାରୁ ଘୋଡ଼ିର ବି କମ ମନ ଊଣା ହୋଇନଥିଲା। ପଥିକ ତାକୁ ଯେତେ ଟଣା ଘୋଷରା କଲେ ବି ସେ ଆଗକୁ ଯିବାକୁ ମୋଟେ ମଙ୍ଗୁ ନଥିଲା। ଏପଟ ସେପଟ କରି ପଛକୁ ବୁଲି ଚାହିଁ ତେଲି ଘର ଆଡ଼କୁ ଯିବାକୁ ସେ ଛାଟିପିଟି ହେଉଥିଲା। ଅକଳିରେ ପଡ଼ିଥିବା ପଥିକକୁ ଦେଖି ଶିଆଳଟାଏ ପଚାରିଲା, ଆରେ ପଥିକ ଭାଇ, ତୁମେ ଘୋଡ଼ିର କଣ ଅସୁବିଧା କରିଦେଇଛ କି? ଆଉ ତୁମ ମନ ଖରାପ କାହିଁ ହୋଇଛି? ଏଥର ପଥିକ ଶିଆଳକୁ ଘୋଡ଼ା ଛୁଆ କଥା ଏବଂ ରାଜା ସେଇଟାକୁ ଓଲଟା କିପରି ତେଲୁକୁ ଦେଇଦେଲେ ସେଇ କଥା କହିଲା। ଶିଆଳ କହିଲା, ମନ ଊଣା କର ନାହିଁ, ମୋତେ ଖାଲି ଗାଁ କୁକୁରଙ୍କ ଦାଉରୁ ରକ୍ଷା କଲେ ମୁଁ ତୁମ ଘୋଡ଼ା ଛୁଆକୁ ତେଲି ପାଖରୁ ଫେରାଇ ଆଣିବି। ଶିଆଳର କଥା ଶୁଣି ଖୁସିରେ ଆତ୍ମହରା ହୋଇ ପଥିକ କହିଲା, ଶିଆଳ ଭାଇ, ମୁଁ ତମକୁ କୁକୁରମାନଙ୍କ ଠାରୁ ନିଶ୍ଚୟ ବଞ୍ଚେଇବି। ତୁମେ ଖାଲି ମୋ ଘୋଡ଼ା ଛୁଆଟି ଫେରାଇ ଆଣିବାର ଉପାୟ କୁହ। ଘୋଡ଼ା ଛୁଆଟି ଫେରି ନ ଆସିଲେ ମୋ ଘୋଡ଼ି ମୋ ପାଖରେ ଜମା ଶାନ୍ତିରେ ରହିପାରିବନି। ତୁମେ ଖାଲି ମୋ ଉପରେ ଏତିକି ଦୟା କର। ଶିଆଳ କହିଲା, ବହୁତ ଭଲ କଥା, ଯଦି ତୁମେ ଏତିକି କରିପାରିବ ତାହେଲେ ଶୁଣ, ମୁଁ ଯାହା କହୁଛି ମନ ଦେଇ ଶୁଣ। ଏବେ ମୋ ଦେହରେ ଲୁଗା ଖଣ୍ଡେ ବେଢ଼ି ଦିଅ। ମୋତେ ଚୁପକିନି ଦରବାରକୁ ନେଇ ରାଜା ଦେଖିପାରିବା ଭଳି ଜାଗାରେ ଛାଡ଼ିଦିଅ। ତେଣିକି ବାକି କାମ ମୁଁ କରିବି। ଶିଆଳକୁ ଲୁଗା ପିନ୍ଧାଇ ତା ମୁଣ୍ଡରେ ଓଢ଼ଣା ଦେଇ ପଥିକ ଦରବାର ଘରେ ବସାଇ ଦେଲା। ସେତେବେଳେ ରାଜା ଓ ପାରିଷଦମାନେ ମଉଜିଆ କଥାରେ ମଜଲୁସ ଥିବାରୁ ସେଆଡ଼େ ଧ୍ୟାନ ଦେଇପାରିନଥିଲେ। କିଛି ସମୟ ପରେ ଦରବାରରେ ମୂଷାଟିଏ ପରି ଚୁପଚାପ ବସିଥିବା ଶିଆଳ ଜାଣିଲା ରାଜା ତା ଆଡ଼କୁ ଚାହିଁଛନ୍ତି। ସଙ୍ଗେ ସଙ୍ଗେ ସେ ଗୋଟିଏ ପଟକୁ ଅଣେଇ ହୋଇ ପଡ଼ିଲା। ପୁଣି ଥରେ ଉଠି ବସିଛି କି ନାହିଁ, ଆର ପଟକୁ ଅଣେଇ ହେଇ ପଡ଼ିଲା। ଏହିସବୁ କାମ ଦେଖି ରାଜା ପାଟି କଲେ, ଆରେ ହେ, କିଏ ଅଛରେ? ସେ ଝିଅକୁ ଡାକି ପଚାର, ବିଚାରୀ କାହିଁକି ଦରବାରକୁ ଆସି ଏମିତି ଉଠପଡ଼ ହେଉଛି?
ରକ୍ଷୀମାନେ ଯାଇ ଶିଆଳକୁ ପଚାରିଲାରୁ ଶିଆଳ କହିଲା, ଆଉ ମୁଁ ତମକୁ ଏକଥା କହିବି? ନା ନା, ମୁଁ ଏପରି ଗୁପ୍ତ କଥା କେବଳ ରାଜାଙ୍କୁ କହିବି। ତୁମେମାନେ ମୋତେ ରାଜାଙ୍କ ପାଖକୁ ନେଇ ଚାଲ, ମୁଁ ଯାଇ ରାଜାଙ୍କ କାନରେ କହିବି। କେବଳ ମୁଁ କହିବି, ରାଜା ଶୁଣିବେ, ଆଉ କେହି ଶୁଣିପାରିବେନି। ଏକଥା ଶୁଣି ରକ୍ଷୀମାନେ ଶିଆଳକୁ ନେଇ ସିଂହାସନ ପାହାଚ ଉପରେ ବସାଇଲେ। ସେ ଶିଆଳଟିଏ ବୋଲି ରାଜା ଜାଣିପାରିଲେ। କହିଲେ, କିରେ ଶିଆଳ, ଆଜି କି ଚାଲାକି କରିବାକୁ ଏଠିକି ଆସିଛୁ? ଶିଆଳ କହିଲା, ମଣିମା, ମୁଣ୍ଡ ରହିଲେ ତୁଣ୍ଡ ଖୋଲିବି। ଆପଣ ମୋତେ ଯଦି ଅଭୟ ଦେବେ ତାହେଲେ ମୁଁ କହିବି। ରାଜା କହିଲେ, ହଉ ହଉ, ମୁଁ ତତେ ଅଭୟ ଦେଲି, ତୁ କ'ଣ କହିବାକୁ ଚାହୁଁଛୁ କହ। ଶିଆଳ କହିଲା, ହେ ରାଜା, କାଲି ରାତିରେ ସମୁଦ୍ରରେ ନିଆଁ ଲାଗି ଯାଇଥିଲା। ନିଆଁ ଲିଭାଇବାକୁ ମୁଁ ରାତି ସାରା ଚାଲୁଣିରେ ପାଣି ନେଇ ପକାଉଥିଲି, ଘଡ଼ିଏ ବି ଶୋଇନାହିଁ। ତେଣୁକରି ନିଦରେ ମୋ ମୁଣ୍ଡ ଖାଲି ଘାରି ହୋଇ ମୁଁ ଏପଟ ସେପଟ ଲେଉଟି ପଡୁଛି ତ କେତେବେଳେ ମୁହଁ ମାଡ଼ି ପଡୁଛି। ମୁଁ ଭାରି ଥକି ଯାଇଛି। ରାଜା କହିଲେ, ଏ ମୂଢ଼ମତି ଶିଆଳ, ସମୁଦ୍ରରେ ନିଆଁ ଲାଗିବା କଥା କେହି କେବେ ଶୁଣିଛି? ଯଦି ବା ନିଆଁ ଲାଗିଲା, କେହି କେବେ ଚାଲୁଣିରେ ପାଣି ବୋହି ସେଥିରେ ପକାଇବା କଥା କିଏ କେବେ ଦେଖିଛି? ଶିଆଳ କହିଲା, ହେ ରାଜା, ତେଲିର ଘଣା ଘୋଡ଼ା ଛୁଆ ଜନ୍ମ କରିବା କେହି ଦୁନିଆରେ ଶୁଣିଛି? ଏ କଥା ଶୁଣି ରାଜା ମନକୁ ମନ କଣ ଭାବିଲେ କେଜାଣି, କିଛି କ୍ଷଣ ପରେ କହିଲେ, ସେ ତେଲି ଓ ସେ ପଥିକକୁ ପୁଣି ଥରେ ଦରବାରକୁ ଡକାଅ। ଶିଆଳ ଠିକ କହୁଛି, ଘୋଡ଼ି ବୋଧେ ଛୁଆ ଜନ୍ମ କରିଥିବ। ତେଣୁ ତେଲିଠାରୁ ଘୋଡ଼ା ଛୁଆ ନେଇ ସେ ପଥିକକୁ ଦିଅ। ରାଜାଙ୍କ ଆଦେଶ ମତେ କାମ ହେଲା। ଆନନ୍ଦ ଓ କୃତଜ୍ଞତାରେ ପଥିକ ଶିଆଳକୁ ଦରବାରରୁ ନେଇଗଲା। ବଣରେ ପଥିକ ଶିଆଳକୁ ଦଣ୍ଡବତ ପକାଇ କହିଲା, ହେ ଶିଆଳ ଭାଇ, ଘୋଡ଼ା ଛୁଆ ଫେରି ପାଇଥିବାରୁ ତୋ ପାଖରେ ମୁଁ ଋଣୀ। ତୋର ଏ ବୁଦ୍ଧିକୁ ମୁଁ ସବୁଦିନ ମନେ ରଖିବି। ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।